ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟିଭିରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବିଗ୍ ବ୍ରେକିଂ ଅପଡେଟ୍ ରହିଛି। 10 ଦିନ ମଧ୍ୟରେ ରାଜ୍ୟରେ ହେବ ପ୍ରମୋସନ୍। ଭିସି ମାଧ୍ୟମରେ ବାର୍ତ୍ତା ଦେଲେ ଗଣଶିକ୍ଷା ସଚିବ। ତା ସହିତ ଯେଉଁ ଭ୍ୟାକେନ୍ସି ପୋଜିସନକୁ ମଧ୍ୟ ଅଫ୍ କରାଗଲା। ଅପ୍ଟା ତରଫରୁ ଗଣଶିକ୍ଷା ମନ୍ତ୍ରୀଙ୍କୁ ଶୁଭେଚ୍ଛା ସହ ପ୍ରାଥମିକ ଶିକ୍ଷକଙ୍କର ଦାବି ପ୍ରତି ଦୃଷ୍ଟି ଆକର୍ଷଣ କଲେ ଲାଇଭ୍ ଭିଡ଼ିଓ। 62,000 ଶିକ୍ଷକ ପଦବୀ ଖୁବ୍ ଶୀଘ୍ର ପୂରଣ ହେବ। ଏହିସବୁ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ଆଜି ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖିସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, I&PR department Odisha ତରଫରୁ ଆଜି ଗୋଟେ ଅପଡ଼େଟ୍ ଆସିଛି, ଯେଉଁଟାକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 21 ଜୁନ୍ 2024 ଅନୁଯାୟୀ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ପ୍ରତିଦିନ 2 ଘଣ୍ଟା ପାଇଁ ଲୋକଙ୍କ ଅଭିଯୋଗ ଶୁଣିବେ। ଆଜିଠାରୁ ଏହି ଅଭିଯୋଗ ଶୁଣାଣି ଆରମ୍ଭ ହେବ। ଭୁବନେଶ୍ୱରଠାରେ ଥିବାବେଳେ ରାଜ୍ୟ ଅତିଥି ଭବନ କାର୍ଯ୍ୟାଳୟରେ ଅପରାହ୍ନ 3ଟାରୁ 5ଟା ପର୍ଯ୍ୟନ୍ତ ଲୋକଙ୍କ ସମସ୍ୟା ଶୁଣିବେ ଏବଂ ଅଭିଯୋଗ ପତ୍ର ଗ୍ରହଣ କରି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେବେ। ନୂଆ ସରକାର ଗଠନ ପରେ ଲୋକଙ୍କ ମୁଖ୍ୟମନ୍ତ୍ରୀ ଭାବରେ ଶ୍ରୀ ମୋହନ ଚରଣ ମାଝୀ ଲୋକପ୍ରିୟତା ହାସଲ କରିଛନ୍ତି। ବିଭିନ୍ନ ସମୟରେ ସେ ଲୋକଙ୍କ ସହିତ ସହଜରେ ମିଶୁଛନ୍ତି, ସୁଖ ଦୁଃଖ ହେଉଛନ୍ତି ଏବଂ ଅଭିଯୋଗ ଗୁଡ଼ିକର ସମାଧାନ ପାଇଁ ଆଶ୍ୱାସନା ମଧ୍ୟ ଦେଉଛନ୍ତି। ଲୋକଙ୍କ ସମସ୍ୟା ସମାଧାନ ଦିଗରେ ଏକ ଶୃଙ୍ଖଳିତ ଓ ସମୟୋଚିତ ବ୍ୟବସ୍ଥା ସୃଷ୍ଟି ପାଇଁ ମୁଖ୍ୟମନ୍ତ୍ରୀ ଏହି ପଦକ୍ଷେପ ନେଇଛନ୍ତି। 22ରୁ ସ୍ୱାଭାବିକ ହେବ ବିଦ୍ୟାଳୟ, ଅର୍ଥାତ୍ ଆସନ୍ତାକାଲି ଶନିବାର ରହିଛି, ତେଣୁ ଆସନ୍ତାକାଲି ସକାଳେ ସ୍କୁଲ ହେବ ଆଉ ତାପରେ ଆପଣଙ୍କର ସୋମବାର ଠାରୁ 10ଟାରୁ 4ଟା। ରାଜ୍ୟର ସମସ୍ତ ବିଦ୍ୟାଳୟ ଶୁକ୍ରବାର 21 ତାରିଖ ମଧ୍ୟ ସକାଳୁଆ ହେବ। ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଘୋଷଣା କରାଯାଇଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପାଇଁ ଏହି ନିୟମ ଲାଗୁ ହେବ। ଆସନ୍ତା 22 ତାରିଖରୁ ସ୍ୱାଭାବିକ ଭାବେ ବିଦ୍ୟାଳୟ ପରିଚାଳନା କରାଯିବ ବୋଲି କୁହାଯାଇଛି। ଶୁକ୍ରବାର ବିଦ୍ୟାଳୟରେ ସକାଳ 6ଟା 30ରୁ 10ଟା 30 ପର୍ଯ୍ୟନ୍ତ ପାଠ ପଢ଼ାଯିବ। ପ୍ରବଳ ଖରା ଓ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟି ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ରାଜ୍ୟର ସମସ୍ତ ସରକାରୀ, ବେସରକାରୀ ଓ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟ ପାଇଁ ଏହା ଲାଗୁ ହେବ। ଆସନ୍ତା 22 ତାରିଖ ଠାରୁ ସମସ୍ତ ବିଦ୍ୟାଳୟ ସ୍ୱାଭାବିକ ଭାବେ ପରିଚାଳନା କରାଯିବ ବୋଲି ବିଭାଗ ପକ୍ଷରୁ କୁହାଯାଇଛି। ରାଜ୍ୟରେ ଗତ ଏପ୍ରିଲ 25 ତାରିଖ ଠାରୁ ଜୁନ୍ 17 ଯାଏଁ ଗ୍ରୀଷ୍ମ ଛୁଟି ଥିଲା। ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ପ୍ରଥମରୁ ଦଶମ 62,000 ଶିକ୍ଷକ ପଦ ଖାଲି। ପ୍ରାଥମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ରାଜ୍ୟରେ ସରକାରୀ ବିଦ୍ୟାଳୟ ସଂଖ୍ୟା ଏବଂ ବିଦ୍ୟାର୍ଥୀଙ୍କ ଅନୁପାତ ବଢ଼ୁଛି, କିନ୍ତୁ ସେହି ଅନୁସାରେ ଆବଶ୍ୟକ ଶିକ୍ଷକ ପଦ ପୂରଣ କରାଯାଉନାହିଁ କି ନୂଆ ଶିକ୍ଷକ ପଦ ସୃଷ୍ଟି ହେଉନାହିଁ। ଫଳସ୍ୱରୂପ ଆଦିବାସୀ ଅଧ୍ୟୁଷିତ ଜିଲ୍ଲାରୁ ଆରମ୍ଭ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକର ଗରିବ ଏବଂ ମଧ୍ୟବର୍ତ୍ତୀ ଶ୍ରେଣୀର ଛାତ୍ରଛାତ୍ରୀ ଗୁଣାତ୍ମକ ଶିକ୍ଷା ପାଇବାରୁ ବଞ୍ଚିତ ହେଉଛନ୍ତି। ବର୍ତ୍ତମାନ ବିଦ୍ୟାଳୟ ଖୋଲିଥିବା ବେଳେ ଶିକ୍ଷକ ଅଭାବରୁ ଛାତ୍ରଛାତ୍ରୀ କିପରି ପାଠ ପଢ଼ିବେ, ତାକୁ ନେଇ ବିଦ୍ୟାର୍ଥୀ ଏବଂ ଅଭିଭାବକ ଚିନ୍ତାରେ ପଡ଼ିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କିଛି ଦିନ ତଳେ ଗଣମାଧ୍ୟମକୁ କହିଥିଲେ, ରାଜ୍ୟରେ ପ୍ରଥମରୁ ଦଶମ ଶ୍ରେଣୀ ମଧ୍ୟରେ 62,000 ଶିକ୍ଷକ ପଦ ଖାଲି ପଡ଼ିଛି। ଅନ୍ୟାନ୍ୟ ବିଭାଗଗୁଡ଼ିକୁ ଦେଖିଲେ ମୋଟ 2,36,000 ପଦ ଖାଲି ପଡ଼ିଛି। ପୂର୍ବତନ ସରକାର ରାଜ୍ୟକୁ ଆର୍ଥିକ ବଳକା ରାଜ୍ୟ କରିବା ଲକ୍ଷ୍ୟ ରଖି ଶିକ୍ଷକ ପଦ ପୂରଣ କରିନାହାନ୍ତି, କିନ୍ତୁ ବିଜେପି ସରକାର ଆଗାମୀ ଦିନରେ ଶିକ୍ଷକ ପଦ ପୂରଣ କରିବା ଉପରେ ଗୁରୁତ୍ୱ ଦେବ। ଅନ୍ୟପକ୍ଷରେ ଶିକ୍ଷକ ସଂଘ ଗୁଡ଼ିକ 62,000 ନୁହେଁ, ବରଂ 1.5 ଲକ୍ଷ ଶିକ୍ଷକ ପଦ ଖାଲି ପଡ଼ିଛି ବୋଲି ଦାବି କରିଛନ୍ତି। ପ୍ରଶାସନିକ ଅଧିକାରୀମାନେ ମୁଖ୍ୟମନ୍ତ୍ରୀଙ୍କୁ କାଗଜପତ୍ରରେ ଯାହା ଦର୍ଶାଇଛନ୍ତି, ବାସ୍ତବ ଶିକ୍ଷା ବ୍ୟବସ୍ଥାକୁ ଦେଖିଲେ ତାହା ଭିନ୍ନ। ପ୍ରାଥମିକ ବିଦ୍ୟାଳୟର ଦୁର୍ବଳ ଭିତ୍ତିଭୂମିକୁ ସୁଧାରିବା, ଶିକ୍ଷକ ନିଯୁକ୍ତି ଏବଂ ବିଦ୍ୟାଳୟର ଶୈକ୍ଷିକ ବାତାବରଣକୁ ଗୁରୁତ୍ୱ ଦିଆଯାଉନାହିଁ। ବିଦ୍ୟାଳୟର ଅବହେଳିତ ଅବସ୍ଥାରେ ଥିବାରୁ ଅଭିଭାବକ ସରକାରୀ ବିଦ୍ୟାଳୟରେ ପିଲାଙ୍କୁ ପାଠ ପଢ଼ାଇବା ପରିବର୍ତ୍ତେ ଘରୋଇ ବିଦ୍ୟାଳୟରେ ନାମ ଲେଖାଉଛନ୍ତି। ଯେଉଁ ଛାତ୍ରଛାତ୍ରୀ ସରକାରୀ ବିଦ୍ୟାଳୟରେ ପଢ଼ୁଛନ୍ତି, ସେମାନଙ୍କୁ ଅବଶ୍ୟ ସରକାର ପାଠ୍ୟପୁସ୍ତକ, ପୋଷାକ ଏବଂ ଜୋତା ବଣ୍ଟନ କରୁଛନ୍ତି, କିନ୍ତୁ ଅଧିକାଂଶ ବିଦ୍ୟାଳୟର ଭିତ୍ତିଭୂମି ନଥିବାରୁ ବିଦ୍ୟାର୍ଥୀ ମୌଳିକ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। ରାଜ୍ୟ ସରକାର 1997ରେ କ୍ୟାଡର ରୁଲ୍ ଆଣିଥିଲେ। ସେତେବେଳେ ମୋଟ ଶିକ୍ଷକ ପଦବୀ 1,32,000 ଥିଲା। ଆଉ 2019ରେ କ୍ୟାଡର ରୁଲ୍ ସଂଶୋଧନ କରାଯାଇଥିଲେ ମଧ୍ୟ ଶିକ୍ଷକ ପଦ ବୃଦ୍ଧି କରାଗଲା ନାହିଁ।
ଅବସର ପୂର୍ବରୁ ଜେଲ୍ ଗଲେ ଶିକ୍ଷକ, ଜାଲ ସାର୍ଟିଫିକେଟ୍ ଦେଇ ଚାକିରି। ଘୁଟୁପାଲି ପ୍ରାଥମିକ ବିଦ୍ୟାଳୟର ସହକାରୀ ଶିକ୍ଷକଙ୍କୁ ଗିରଫ କଲା ପୁଲିସ। ଏନ୍ଆଇଓଏସ୍ର ନକଲି ଯୁକ୍ତ 2 ପାସ୍ ସାର୍ଟିଫିକେଟ୍ ଦାଖଲ କରିଥିଲେ। ନାଲି ଫିତା ତଳେ ଶିକ୍ଷକ ବଦଳି ଫାଇଲ୍। ମାଧ୍ୟମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି ନୀତିକୁ ଅଧିକ ସ୍ୱଳ୍ପ ଓ ନିରପେକ୍ଷ କରିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ସଂସ୍କାର ଅଣାଯାଇଥିଲା। ଅଫଲାଇନ୍ ବଦଳିରେ ଅନଲାଇନ୍ ମାଧ୍ୟମରେ ବଦଳି ପାଇଁ ବ୍ୟବସ୍ଥା ହୋଇଥିଲା। ଲକ୍ଷ୍ୟ ଥିଲା ଠିକ୍ ସମୟରେ ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ଉପକୃତ ହୋଇପାରିବେ। ଏନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ପ୍ରତିବର୍ଷ ସ୍ୱତନ୍ତ୍ର କ୍ୟାଲେଣ୍ଡର ମଧ୍ୟ ପ୍ରସ୍ତୁତ ହେଉଛି। ମାତ୍ର ଏହି ବ୍ୟବସ୍ଥା ଆରମ୍ଭ ହେବା ଦିନଠାରୁ ଠିକ୍ ଭାବେ କାର୍ଯ୍ୟକ୍ରମ ହୋଇପାରୁନାହିଁ। 2023ରେ ଧାର୍ଯ୍ୟ ସମୟ ସୁଦ୍ଧା ଶିକ୍ଷକ ବଦଳି ହୋଇପାରିନଥିବା ବେଳେ 2024 ଶିକ୍ଷାବର୍ଷ ଆରମ୍ଭ ହୋଇଗଲାଣି, ମାତ୍ର ପ୍ରକ୍ରିୟା ଆରମ୍ଭ ହୋଇପାରିନାହିଁ। ରାଜ୍ୟ ସରକାରଙ୍କ ନିର୍ଦ୍ଧାରିତ ସମୟଠାରୁ ପାଖାପାଖି 9 ମାସ ଅତିକ୍ରାନ୍ତ କରିଯାଇଥିଲେ ମଧ୍ୟ ଏବେ ସୁଦ୍ଧା ବଦଳି ପ୍ରକ୍ରିୟା ଶେଷ ହୋଇନାହିଁ। ତାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଓଡ଼ିଶା ସରକାରୀ ହାଇସ୍କୁଲ ମାଧ୍ୟମିକ ଏନ୍ପିଏସ୍ ଶିକ୍ଷକ ସଂଘ ନେତା। ଆଜି ରାଜ୍ୟର ସବୁ ସ୍କୁଲ ସକାଳିଆ। ତ ଦେଖନ୍ତୁ, ଭେକେନ୍ସି ପୋଜିସନ୍ ଯେଉଁ different level of elementary cadre ରହିଛି, ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଦିଆହେଇଛି। ଲେବୁଲ୍ ଭିଏରୁ VB, level 4, level 3, level 2, ସବୁ କ୍ୟାଟେଗୋରୀର ଆପଣଙ୍କର ଭେକେନ୍ସି ପୋଜିସନ୍ ଦିଆହେଇଛି। ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ର ଦିଆଯାଇଛି। ତ ଏଇଟା କ୍ଲିଅରଲି ଆପଣଙ୍କର ଦେଖାଯାଉନାହିଁ, କିନ୍ତୁ ଭେକେନ୍ସି ପୋଜିସନ୍ ସବୁ ଆପଣଙ୍କର ଡିଷ୍ଟ୍ରିକ୍ଟର ଆସିଯାଇଛି। ଆଉ ଏଠି ଆପଣଙ୍କର ଯେଉଁ ଲିଗାଲ ଯେଉଁ କ'ଣ ରହିଛି ନା, ଦେଖନ୍ତୁ ନା, ନ୍ୟୁ ଯେଉଁ ଆପଣଙ୍କର ଏଗେନଷ୍ଟ ଯେଉଁ ଅର୍ଡ଼ର ଅନରେବୁଲ୍ ସିଙ୍ଗଲ ଜଜ୍ ଯେଉଁ ପାସ୍ କରିଥିଲେ 42168/2028, ଯେଉଁଟାକି ଦିବାକର ବାରିକ ଆପଣଙ୍କର କେସ୍ ଫାଇଲ୍ କରିଥିଲେ। ତ ତାରି ଅର୍ଡ଼ର ମୂଳେ ଯେଉଁ ଷ୍ଟେଟ୍ ଯେଉଁ ରହିଛନ୍ତି ଆପଣଙ୍କର ଫାଇନାଲାଇଜ୍ କରିବା ପାଇଁ କୁହାହେଇଛି gradation list of elementary cadre teacher। ଯେଉଁ ଏଲିମେଣ୍ଟାରୀ କ୍ୟାଡର ଟିଚରମାନଙ୍କର ଗ୍ରେଡେସନ୍ ଲିଷ୍ଟକୁ ଫାଇନାଲ୍ କରିବା ପାଇଁ କୁହାହେଇଛି, ଯେଉଁ ଆପଣଙ୍କର ସିଙ୍ଗଲ ଜଜ୍ ଯେଉଁ ପାସ୍ କରିଥିଲେ 42168/2028ରେ। ତ ଭେକେନ୍ସି ପୋଜିସନ୍ ମଧ୍ୟ ଦିଆହେଇଛି, ସେଇ ଅନୁଯାୟୀ ଫିଲ୍ଅପ୍ କରିବା ପାଇଁ କୁହାହେଇଛି। ତ 10 ଦିନ ମଧ୍ୟରେ ରାଜ୍ୟରେ 2000 ଭିଏରୁ ଭିବି ହେବେ, କୌଣସି ଆଇନଗତ ସମସ୍ୟା ନାହିଁ ବୋଲି ଭିସି ମାଧ୍ୟମରେ ଆଶ୍ୱସ୍ତି ଏସ୍ ମ୍ୟାଡ଼ାମ୍ କହିଛନ୍ତି। ତ ତା ସହିତ ମଧ୍ୟ ସୂଚନା ଆସିଛି, ପରବର୍ତ୍ତୀ ସମୟରେ ଭିବିରୁ ଯେଉଁ ଲେବୁଲ୍ 4, ଲେବୁଲ୍ 3, ଲେବୁଲ୍ 2କୁ ମଧ୍ୟ ପ୍ରମୋସନ୍ ହେବେ। କିନ୍ତୁ ଆଶା ବହୁତ ଜଲ୍ଦି ଆପଣଙ୍କର ଯେଉଁ ପ୍ରମୋସନ୍ ସମସ୍ୟା ରହିଛି ତାର ସମାଧାନ ହେବ। 10 ଦିନ ମଧ୍ୟରେ ଯେଉଁ ଭିଏରୁ ଭିବି ପ୍ରମୋସନ୍ ମଧ୍ୟ ଅଲରେଡ଼ି ସରିଯିବ। ଭେକେନ୍ସି ପୋଜିସନ୍ ମଧ୍ୟ ଦିଆହେଇଛି, ତା ସହିତ ନିର୍ଦ୍ଦେଶ ମଧ୍ୟ ଦିଆହେଇଛି, ଯେଉଁ ସିଙ୍ଗଲ ଜଜ୍ ଅର୍ଡ଼ର ଯେଉଁ ଆପଣଙ୍କର ପାସ୍ କରିଥିଲେ, ସେଇ ଅର୍ଡ଼ର ମୂଳେ ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପାରେସନ୍ କରିବା ପାଇଁ କୁହାହେଇଛି। ତ ପୁରା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭେକେନ୍ସି ରହିଛି, ପୁରା କ୍ୟାଟେଗୋରୀ ୱାଇଜ୍ ଯେଉଁ କେଉଁ କ୍ୟାଡରରେ କେତେ ପୋଷ୍ଟ ରହିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେଥିପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।
ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତ ରାଜ୍ୟ ସଂଘ ତରଫରୁ ସମ୍ମାନ୍ୟ ମାନ୍ୟବର ମନ୍ତ୍ରୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଓଡ଼ିଶା, ଭୁବନେଶ୍ୱର, ଅଭିନନ୍ଦନ ଓ ଶୁଭେଚ୍ଛା ପତ୍ର। ମହାଭାଗ, ଆମେ ଓଡ଼ିଶା ପ୍ରାଥମିକ ଶିକ୍ଷକ ସଂଘ ନୂତନ ପେନ୍ସନ୍ ଯୋଜନାଭୁକ୍ତର ରାଜ୍ୟ ନେତୃତ୍ୱ ଆଜିର ଶୁଭ ଅବସରରେ ଓଡ଼ିଶା ରାଜ୍ୟର ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଭାବରେ ଆପଣଙ୍କୁ ସାଦର ସ୍ୱାଗତ ଓ ଅଜସ୍ର ଅଭିନନ୍ଦନ ଜ୍ଞାପନ କରୁଅଛୁ। ଆପଣଙ୍କ ପରି ଯୁବ ଓ ବାସ୍ତବବାଦୀ ବ୍ୟକ୍ତିତ୍ୱଙ୍କୁ ଆମ ବିଭାଗୀୟ ମନ୍ତ୍ରୀ ରୂପେ ପାଇ ଆମ୍ଭେ ଗର୍ବିତ। ଅଧୁନା ଶିକ୍ଷକ ତଥା ଶିକ୍ଷାୟତନର ସାମଗ୍ରିକ ବିକାଶ ନିମନ୍ତେ ଆପଣଙ୍କ ଦୂରଦର୍ଶୀ ପଦକ୍ଷେପ ଅପେକ୍ଷାରେ ସଭାପତି ରାଜେଶ ମହାନ୍ତି, ମହାସଚିବ ବିକ୍ରମ କୁମାର ରଥ, ସାଧାରଣ ସମ୍ପାଦକ ଖଗେନ୍ଦ୍ରନାଥ ପାଲ ତଥା ଆମର ସମସ୍ତ 50 ଜଣ ରାଜ୍ୟ କମିଟି ତରଫରୁ ଆପଣଙ୍କୁ 1 ଲକ୍ଷ ଶିକ୍ଷକ ପରିବାର ତରଫରୁ ଆଜିର ଅଭିନନ୍ଦନ ପତ୍ର ଜ୍ଞାପନ କରୁଛୁ ସାର୍।